ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା ସରିଲା ବହିଷ୍କୃତ ଆଇଆଇସିଙ୍କ ୪ଦିନିଆ ରିମାଣ୍ଡ ଅବଧି। ଆଜି ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସୁନ୍ଦରଗଡ଼ ପୋକ୍‌ସୋ କୋର୍ଟରେ ହାଜର କରାଯିବ। ଗତ 1 ତାରିଖରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବା ପରେ 2 ତାରିଖ ସନ୍ଧ୍ୟାରେ ପୋକ୍‌ସୋ କୋର୍ଟରେ ହାଜର କରାଯାଇଥିଲା। ଗତ 3 ତାରିଖ ଠାରୁ 4 ଦିନ ଧରି ତାଙ୍କୁ କ୍ରାଇମବ୍ରାଞ୍ଚ କରିଛି ପଚରାଉଚରା। ସେପଟେ ଅନ୍ୟ ଚାରି ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନ୍ୟ ଜଣେ ପୋଲିସ କର୍ମଚାରୀ, ଦୁଇ ଜଣ ଯୁବକ, ନାବାଳିକାଙ୍କ ସାବତ ବାପା ବିଭିନ୍ନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ସେ ଗର୍ଭବତୀ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ଗତ ମାସ 23 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାୟବଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ମାସ 14 ତାରିଖରେ ଉଦ୍ଧାର ହୋଇଥିବା ନାବାଳିକାଙ୍କୁ ତରବରିଆ ଭାବରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭପାତ କରାଯାଇଥିବାର ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବନୀ, ଯେଭଳି ଭାବରେ ରିମାଣ୍ଡ ସରିଯାଇଛି, ପଚରାଉଚରା ସରିଯାଇଛି, କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁ ବାକି ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ବି ଫେରାର ରହିଛନ୍ତି, ଜଣେ ଦିଲ୍ଲୀରେ ଅଛନ୍ତି, ଜଣେ ବମ୍ବେରେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କେତେ ତତ୍ପରତା ଦେଖିବାକୁ ମିଳୁଛି?
ହଁ ସ୍ମୃତିଲଗ୍ନା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଯୋଉ ଦୁଷ୍କର୍ମ ଏବଂ ପରେ ତାଙ୍କର ଗର୍ଭପାତ କରିବା ଘଟଣା, ଏହି ଘଟଣାରେ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଯୋଉ ଆନନ୍ଦ ଚନ୍ଦ୍ର ମାଝୀ ଜୁଲାଇ 1 ତାରିଖ ଦିନ ଗିରଫ ହେଇଥିଲେ ଏବଂ ଜୁଲାଇ 2 ତାରିଖ ଦିନ ତାଙ୍କୁ କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଥିଲେ। ସୁନ୍ଦରଗଡ଼ ପୋକ୍‌ସୋ କୋର୍ଟକୁ ଯାଇଥିଲେ। ତାପରେ ସେଠି ସେ ତାଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଥିଲା ଏବଂ 4 ଦିନିଆ ରିମାଣ୍ଡରେ ସେ ଆଣି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିଲେ। ରିମାଣ୍ଡ ଅବଧି ଶେଷ ହେଉଛି, ଆଜି ତାଙ୍କୁ ପୁଣି ସୁନ୍ଦରଗଡ଼ ପୋକ୍‌ସୋ ଦିଆଯାଇଛି। ତେବେ ଏଇ ଯୋଉ ଘଟଣାର ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, କିନ୍ତୁ ଏଥିରେ ଯଦିଓ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସିଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଇ ଘଟଣାରେ ଯୋଉ ଅନ୍ୟ ଚାରି ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଏବଂ ଏଇ ଯୋଉ ଘଟଣା, ଯୋଉ 4 ଦିନ ପଚରା ଉଚରା କରିବା ଭିତରେ ଅନେକ ତଥ୍ୟ ହାସଲ କରାଯାଇଛି ଏବଂ ଅନେକ ରେକର୍ଡ ପତ୍ର ମଧ୍ୟ ଜବତ କରାଯାଇଥିବା ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲେ, ପୂର୍ବରୁ ଯେତେବେଳେ ଗତ 23 ତାରିଖ ଦିନ ରାୟବଗା ଥାନାରେ ମାମଲା ରୁଜୁ କରାଯାଇଥିଲା, ସେତେବେଳେ ପୋଲିସ ପକ୍ଷରୁ କିଛି କୋହଳ ଦଫା ଲଗାଯାଇଥିବାର ଅଭିଯୋଗ ହେଇଥିଲା। ସେତେବେଳେ ପୋଲିସ ଲଗାଇଥିଲା 376(2)(n), 376(3), 313 IPC ଏବଂ ପୋକ୍‌ସୋ କୋର୍ଟରେ ପୋକ୍‌ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିଥିଲେ, ତାପରେ ସେ ଦଫା ଅଧିକା ଲଗାଇଥିଲେ ଏବଂ 376C, 166, 201, 120B IPCରେ ଅଧିକ ଦଫା ଲଗାଇକି ସେ ମାମଲା ରୁଜୁ କରିଥିଲେ।
ଅବନୀ, ରିମାଣ୍ଡ ଅବଧିର ପଚରାଉଚରା ସମୟରେ ପୂର୍ବତନ ଆଇଆଇସି କ'ଣ ତଥ୍ୟ ଓଗାଳିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଉନି ଯେ କଣ ସେମାନେ ତଥ୍ୟ ହାସଲ କରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ 4 ଦିନ ଧରି ଯୋଉ ପଚରା ଉଚରା କରୁଥିଲେ, ସେଥିରେ ଅନେକ ତଥ୍ୟ ସେମାନେ ହାସଲ କରିଛନ୍ତି। ଏବଂ ଏଠି ଆଉ ଗୋଟେ କଥା କ୍ରାଇମବ୍ରାଞ୍ଚ ଦେଖୁଥିବା ସୂଚନା ମିଳିଛି, ଯୋଉ ବୀରମିତ୍ରପୁର ଡାକ୍ତର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଯିଏ ଗର୍ଭପାତ କରିଥିଲେ, ଯୋଉ ତରବରିଆ ଭାବେ କରିଥିଲେ ଏବଂ ବୀରମିତ୍ରପୁର ଥାନାରେ ମାମଲା ରୁଜୁ କରା ହୋଇନଥିଲେ ମଧ୍ୟ ସେ ଗର୍ଭପାତ କରିଥିବାର ଅଭିଯୋଗ ହୋଇଥିଲା ଏବଂ ଡାକ୍ତରଙ୍କ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଅଭିଯୋଗ ହେଉଥିଲା। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରାଯାଇଛି ଏବଂ ସ୍ପଷ୍ଟୀକରଣ ମଗାଯାଇଛି ଯେ ନିୟମ କଣ ରହିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଆସିବା ପରେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ମୋଟାମୋଟି ଯଦି କହିବା, କ୍ରାଇମବ୍ରାଞ୍ଚ ଏହି ତଦନ୍ତ ଆରମ୍ଭ କରିବା ପରେ ବୀରମିତ୍ରପୁର ଥାନା ଆଇଆଇସି, ପୂର୍ବତନ ଆଇଆଇସିଙ୍କୁ ଗିରଫ କରିଛନ୍ତି। ତାପରେ ଅନ୍ୟ ଯୋଉ ଚାରି ଜଣ ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ନିହାତି ଭାବରେ ଆଶା କରିବା ଯେ ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଯେଉଁମାନଙ୍କୁ ଟ୍ରାକ୍ କରାଯାଉଛି ଏବଂ ଯଥାଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା କରାଯାଇଛି, ସେମାନେ ଯଥାଶୀଘ୍ର ଗିରଫ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅବନୀ, ସବିଶେଷ ସୂଚନା ପାଇଁ।